ଜୟ ମା ଶାରଳା ସାଙ୍ଗମାନେ, ଦେଖିପାରୁଥିବେ ପାଗଟା କେତେ କୋହଲା କରିଛି। ଓହୋ, କି ଥଣ୍ଡା ଥଣ୍ଡା ପାଗ! କ'ଣ ଖାଇବା, କ'ଣ ଖାଇବା ଗରମା ଗରମ?
କୋହଲା କୋହଲା ପାଗରେ କ'ଣ ଗୋଟେ ଚଟପଟା ଖାଇବାକୁ ଇଚ୍ଛା ହେଉଛି। କ'ଣ ଖାଇବା, କ'ଣ ଖାଇବା? ଆଇଡ଼ିଆ, ଚାଲନ୍ତୁ ଆସନ୍ତୁ। ଏଇ ରୁଟିରେ ଆଜି ରୁଟି ଚାଉମିନ ବନେଇଦେବି। ବାସି ରୁଟିଟା କାହିଁକି ନଷ୍ଟ ହେବ? ରୁଟି ଚାଉମିନ ବନେଇଦେବି, ପୁରା ଖାଇବାକୁ ଟେଷ୍ଟି ଟେଷ୍ଟି ଲାଗିବ। କେମିତି ବନୁଛି, ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବେ।
ପ୍ରଥମେ କ'ଣ କଲି ନା, ରୁଟିକୁ ଛୁରୀ ସାହାଯ୍ୟରେ କଟିଂ କଟିଂ କରିଦେଲି। ଓହୋ, କେତେ ସୁନ୍ଦର ଦିଶୁଛି! ତାପରେ ପିଆଜକୁ ଚୁନୁ ଚୁନୁକି କାଟିଲି, ଟମାଟୋକୁ ମୁନୁ ମୁନୁକି କାଟିଲି, କଞ୍ଚା ଲଙ୍କାକୁ ସୁନୁ ସୁନୁକିରି କାଟିଦେଲି। ତାପରେ ଗୋଟେ କରେଇ ବସେଇଦେଲି। କରେଇରେ ତେଲକୁ ଓଜାଡ଼ି ଦେଲି। ତେଲ ଗରମ ହେଇଗଲା। ତାପରେ ପିଆଜକୁ ପକେଇଦେଲି, ଟମାଟୋ କଞ୍ଚା ଲଙ୍କା ପକେଇ ଘାଣ୍ଟି ଚକଟି ଦେଲି। ତାପରେ ରୁଟିକୁ ପକେଇ ମିଟ୍ ମସଲା, ଗରମ ମସଲା, ସୋୟା ସସ୍, ଟମାଟୋ ସସ୍, ସ୍ୱାଦ ଅନୁସାରେ ଲୁଣ ପକେଇ ଘାଣ୍ଟି ଚକଟି ଦେଲି। ହେଇଗଲା ରୁଟି ଚାଉମିନ।
ଟେଷ୍ଟ କରିବା ରୁଟି ଚାଉମିନଟା କେମିତି ହେଇଛି। ୱାଓ, କି ଟେଷ୍ଟି ହେଇଛି ରୁଟି ଚାଉମିନ!